ଆଜି ଗତକାଲି ରିଜଲ୍ଟ ବାହାରିଲା। ରିଜଲ୍ଟ ବାହାରିଲା ପରେ ମୋରଟା 527 ମାର୍କ ଆସିକରି ଡିଷ୍ଟ୍ରିକ୍ଟ ଟପ୍ପର ହେଇଛେ। ଆଉ ସେଠିରେ ରିଜଲ୍ଟରେ ବାପା ମା' ସବୁ ଖୁସି ଅଛନ୍। ଆଉ ଫର୍ଦର ଷ୍ଟଡ଼ି କରବା ଲାଗି ମୋତେ ଇଚ୍ଛା ଲାଗୁଛି, ବଟ୍ ଆମର୍ ପରିସ୍ଥିତି ଟିକେ ବହୁତ ଖରାପ ଅଛେ। ଆମର୍ ଫାଇନାନ୍ସିଆଲ୍ କଣ୍ଡିସନ୍ ଏନ୍ତା ନାଇଁ ନା ଯେ ଫର୍ଦର ଷ୍ଟଡ଼ି କରବା ଲାଗି ବିନା ସରକାରର ହେଲ୍ପରେ ଆମେ କରିପାରମୁ। ତ ମୁଁ ସରକାରକେ କହୁଛେ ଯେ ସେ ଟିକେ ଆମର ଉପରେ ନଜର ପକାବେ ଆଉ ଫର୍ଦର ଷ୍ଟଡ଼ି ଲାଗି କିଛି ଫାଇନାନ୍ସିଆଲ୍ ହେଲ୍ପ କରବେ। ଉତ୍ତୀର୍ଣ୍ଣ ହେବା ଲାଗି ହଉ କିମ୍ବା ଆମର ଷ୍ଟଡ଼ି ଲାଗି ହଉ, ମୁଖ୍ୟତଃ ଆମର ଏନ୍ତି ଇନଷ୍ଟିଟ୍ୟୁଟ୍ ଯେନ୍ଟା ଢୋଡ଼ିପାଣି SSD government high school ଆଉ ହାୟର ସ୍କୁଲ, ଦୁଇଟା ଜାଗାରେ ମୁଇଁ ପଢ଼ିଥିଲି। ସେନ ଶିକ୍ଷକମାନେ ଆଉ ବେସିକାଲି ମୋର୍ ଯେଉଁ ଫ୍ରେଣ୍ଡ ମାନେ ଥିଲେ, ସେମାନେ ଏକା ବହୁତ ହେଲ୍ପ କରିଥିଲେ। ଆଉ ଘରର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଉପକୃତ ହେଇଛି। ଆଗକେ ବିକମ୍ କରିବି। ବିକମ୍ ପରେ ପିଜି ଟିକେ କରବାର ଅଛି। ପିଜି ସରିଲା ପରେ ଯାହା ବି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବି ବୋଲି ଭାବୁଛେଁ। ନେଇ ପଢ଼ିପାରୁନ୍ ତ ହେଟା ଲାଗି ଆମର ଅନୁରୋଧ ଅଛି ସରକାରକେ, ଟିକେ ଫାଇନାନ୍ସିଆଲ୍ କଣ୍ଡିସନରେ ହେଲ୍ପ କଲେ ବେଲେ ଆମେ ଆଗକେ ଉପକୃତ ହେମୁ ବୋଲି ଇଚ୍ଛା କରୁଛୁ।
ଖୁସି ଅଛୁ ନା ବୁଆ, ବେଶୀ ଖୁସି ଅଛୁ। କାଁ କରବ, ଆର୍ ତ ଅର୍ଥ ନାଇଁ ନା ଆର୍ ଉପରକେ ପଢ଼ାବା କାଜେ। ନିହାତି ଗରିବ ଲୋକ, ଆର୍ ଉପରକେ ପଢ଼ାବା କାଜ ତ ଆମର ଶକ୍ତି ନାଇଁ ନା, ପଇସା ତ ନାଇଁ ନା। ପଇସା ହେଲେ ସିନା ପାଠ ହେବା। ଯଦି ହେଲ୍ପ କଲେ ବୋଲେ ଆର୍ ଉପରକେ ଯିବା।
ମୁଇଁ ତ ବହୁତ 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 ଖୁସି ଅଛି। ସେଟା ତ ଆଜ୍ଞା ମୋର୍ ଲାଗି ସମ୍ଭବ ନାଇଁ ହେଇପାରବା। ପିଲା ପାସ୍ ସିନା କଲା, କିନ୍ତୁ ମୁଇଁ ଗରିବ ଶ୍ରେଣୀର ଲୋକ, ଆର୍ ଅର୍ଥ ନାଇଁ ହେଲେ ତ ମୁଇଁ ଆଗକେ ବଢ଼ାବା ଲାଗି ମୋର୍ କାପାସିଟି ନେଇ ନା। ଏଣୁକରି ମୁଇଁ ସରକାରକେ ଆପତ୍ତି କରି ଜଣଉଛେଁ ଯେ ଗରିବର ଗୁହାରି ଶୁଣିକରି କିଛି ସହଯୋଗ ଦେଲେ ମୋର୍ ପିଲା ଉପରକେ ଯାଇ ପାଠ ପଢ଼ି ପାରବା ବୋଲି ମୁଇଁ ଭାବୁଛେଁ।